ହନୁମନ୍ତ ମହାବଳୀ ବୀର, ରାମ କାଜ ହେବ ତୋରି। ଆଶୀର୍ବାଦ ଦେଇ ଚଢ଼ିଲା ସୁରସ, ହର୍ଷେ କପି ଯାଇ ଖରି। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁ ପକ୍ଷୀ ଗଣି, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣି। ତହୁ ଗଗନରୁ ତାଙ୍କୁ ଧରି ଆଣି ଯାଏ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତାକୁ ପଟ ହନୁମନ୍ତ ବୁଝିନେଲା ଖରେ। ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦୀ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ପବନ ମନୋହର, ଗୁଞ୍ଜରୟ ବିରତେ ଲୋଭି ମଧୁକର। ଫଳ ଫୁଡ଼ି ଭରା ତହିଁ ବହୁତ ରୋଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର।
ପ୍ରଭୁ।
ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହିଲୁ ହିଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିହାରି। କନକର କୋଟି ମଣିରେ ଜଡ଼ିତ, ସୁନ୍ଦର ବିସ୍ତୃତ ତର, ସୁନ୍ଦର ବିସ୍ତୃତ ତର। ଚଉଛକି ହାଟ ବାଟ ମନୋହର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଜୟ।
କାଣ୍ଡ ଶଙ୍ଖି ତେଣୁ ମୁଁ ବର୍ଣ୍ଣନ କଲି ବିଚାରି।
ପ୍ରଭୁ।
ଶ୍ରୀରାମ ସାୟକ ତିଥି ତନୁ ତେଜି ହେବେ ଭବନ ପାରି। ବହୁ ରଖାଳ ପୁରେ ଦେଖିବିର ବିଚାର କରଇ ମନି।
ଜୟ।
କ୍ଷୁଦ୍ର ରୂପ ଧରି ନିଶାନ୍ଧକାରୀ ପଶିବି ଲଙ୍କା ଭୁବନୀ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଇ ଖୋଜେ ତେତେ। ଶୁଣି ମୁଁ ଥରେ ପାଇଲି ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ମୋହନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ।
ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟ ବଚନ କହ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ବାଡ଼ି ବିକଳ ତୁ ହୋଇବୁ ଯେ କାଳୀ, ଚଳିବୁ ରାକ୍ଷସ କାଳ ପୁରିବ କାଳୀ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁଝ ମୋ ନେତ୍ର ଗୋଚର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ।
ସ୍ୱର୍ଗ ଉପବର୍ଗ ଆଦି ସୁଖ ତୋଡ଼ା ଦଣ୍ଡି ରଖାଇ ପାସ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସୁରି ନୁହେଁ ମୁଁ ଲେଖି। ଏବେ ରାମ ରୂପ ହୃଦେ, ଏବେ ରାମ ରୂପ ହୃଦେ ଧରି କପିବର ନଗରୀ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଳ ଚାରି ମିଳେ ସଂସାରୀ, ବିଶ୍ୱ ଅମୃତ ହୁଏ ଶତ୍ରୁ ହିତ କରି। ସିନ୍ଧୁ ହୁଆଇ ଗୁଷ୍ମଦନଳ ଶୀତଳ, ସିନ୍ଧୁ ହୁଆଇ ଗୁଷ୍ମଦନଳ ଶୀତଳ। ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ, ସୁମେରୁ ଶୈଳ।
ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ପକା ଚାଉଳ। ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୁର୍ମତି କଳ, ଡାକିଲାଣି ଧନ ଦେଖ ଦୁର୍ମତି କଳ। ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ପକା ଚାଉଳ।
ଦେଖି ଭରା ଅସଂଖ୍ୟ ସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ତହୁଁ ପ୍ରବେଶିଲା ରାବଣର ନିଜ ଘରେ। ଅତି ବିଚିତ୍ର ସେ ଶୋଭା ମନ ନିଦ୍ରା ହରି, ମନ ନିଦ୍ରା ହରି।
ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ଟପକା ଚାଉଳ। ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ଟପକା ଚାଉଳ। ଡାକିଲାଣି ଧନ ଦେଖ ଦୁର୍ମତି କାଳ, ଡାକିଲାଣି ଧନ ଦେଖ ଦୁର୍ମତି କାଳ। ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଲି ଗଡ଼ିଲାଣି ବେଳ, ଶିରକ ପୁରିଲା ଧନ ଟପକା ଚାଉଳ।
ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପରେ ତହିଁ ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି।
ଜୟ।
ଲଙ୍କା ତ ରାକ୍ଷସଙ୍କର ଚିର ବାସ ଭୂଇଁ, ସାଧୁ ଜନ ଏଥି କାହିଁ ଆସୁଅଛି ରହି। ମନେ ମନେ ତର୍କ ବସି କରି କପୀଶ୍ୱର, ଏକାଡ଼େ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ହନୁ ଏ ସାଧୁ ଗ୍ରହଣୀ।
ପ୍ରଭୁ।
ବିଚାରିଲା ସଙ୍ଗେ ତାର ହେବେ ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ?
ପ୍ରଭୁ।
ଦେଖିଳ ତୁମ୍ଭକୁ ହୃଦୟ ହୁଇ ପୁଲକିତ, କିବା ତୁମ୍ଭେ ନିଜେ ରାମ ଦୟାର ସାଗର। ପୁଣ୍ୟ ଫଳୁ ପାଦ ଦେଲା ଏ ଦାସ ଦୁଆର। ତହୁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହି ବିଭୀଷଣ ଭାଇ ଶୁଣ ହନୁମାନ ଭାଇ, ଶୁଣ ହନୁମାନ। ଲଙ୍କାପୁରୀ କଷ୍ଟ ସହି ରହି ମୁଁ ଯେ ସନ ଭାଇ, ରହି ମୁଁ ଯେ ସନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଦାନ୍ତ ଦୁଇ ଧାଡ଼ି ମତେ ଜିହ୍ୱା ଚିହ୍ନି ରହି ଭାଇ, ଜିହ୍ୱା ଚିହ୍ନି ରହି।
ପ୍ରଭୁ।
କିସନ ପୁଥାଇତି ସଦା ବଡ଼ ଭଇତି, ସଦା ବଡ଼ ଭଇ।
ଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଭରସା ମାତର ମତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ।
ପ୍ରଭୁ।
ତାମସ ଦେହ କରି ନୁହେଁ ଭୋଜନ, ଶ୍ରୀଚରଣ ସ୍ନେହ କରି ନ ଜାଣି ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ।
ହେ ବିଭୀଷଣ।
ଦୟା ସିନା କଲି ବୋଲି ମତେ ସୀତାପତି।
ହେ ବିଭୀଷଣ।
ତୋ ଦର୍ଶନ ମତେ ପ୍ରଭୁ ଦିଲେ ମନେ ଚିତି। କହି ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବାକି କୁଳ ଶୀଳ ଜାତ, କପିତ ସହଜହୀନ ଚଞ୍ଚଳ ଉଚିତ। ସକାଳୁ ମୋ ନାମ ଭାଇ ଧରିବ ସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼ି ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ, ନୟନ ବୁହାଇ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦେଇଛି ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି? ଏ ମତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଯଶୋ। ତହୁ ହନୁମନ୍ତ କହି ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳିତ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହି ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୃଷ ଧନୁଷରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। बोले भक्तवत्सल भगवान की
ଜୟ।
हरि ओम सीताराम जय राधे। श्री राम चरणे मन लगा, मन लगा रे।
ପ୍ରଭୁ।
ଶ୍ରୀରାମ ଚରଣେ